ବିଦେଶୀ ଔଷଧକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କୌଣସି ଔଷଧ ଯଦି America, Britain, Japan, Australia, Canada ଓ ୟୁରୋପୀୟ ସଂଘରେ କରାଯାଇଥିବା କ୍ଲିନିକାଲ ପରୀକ୍ଷଣରେ ସଫଳ ହୁଏ ଏବଂ ସେଠାରେ ଔଷଧ ନିୟାମକରୁ ମଞ୍ଜୁରୀ ମିଳିଥାଏ, ତ ଏହି ଔଷଧ ପାଇଁ ଭାରତରେ ପରୀକ୍ଷଣର ଆବଶ୍ୟକ ନାହିଁ। ଅର୍ଥାତ୍ ଗୁରୁତର ରୋଗର ଔଷଧର ବିକ୍ରି ମଧ୍ୟ ସିଧାସଳଖ ଭାରତରେ ହୋଇପାରିବ। ଏହି ଛାଡ଼ କେବଳ ପାଞ୍ଚଟି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଥିରେ ଦୁର୍ଲଭ ରୋଗର ଔଷଧ, ଜିନ୍ ଓ ସେଲୁଲାର ଥେରାପି ଉତ୍ପାଦ, ମହାମାରୀ ସ୍ଥିତିରେ ବ୍ୟବହାର କରାଯାଉଥିବା ନୂଆ ଔଷଧ, ସ୍ୱତନ୍ତ୍ର ସୁରକ୍ଷା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ନୂଆ ଔଷଧ ଓ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପ୍ରଗତିର ନୂଆ ଔଷଧ ସାମିଲ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ପରେ କ୍ୟାନ୍ସର, ସ୍ପାଇନାଲ ମସ୍କୁଲାର ଏଟ୍ରୋପି ବା SMA ଓ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି ବା DMA ଭଳି ଦୁର୍ଲଭ ରୋଗର ଚିକିତ୍ସା ପାଇଁ ଔଷଧ ଶୀଘ୍ର ଉପଲବ୍ଧ ହୋଇପାରିବ। ଡିସିଜିଆଇ ଏହାକୁ ନେଇ ବୁଧବାର ଏକ ଆଦେଶ ଜାରି କରିଛି। ନୂଆ ଔଷଧି ଓ କ୍ଲିନିକାଲ ପରୀକ୍ଷଣ ନିୟମ 2019ର ନିୟମ 101 ମୁତାବିକ କେନ୍ଦ୍ରୀୟ ଲାଇସେନ୍ସ ଅନୁମୋଦନ ପ୍ରାଧିକରଣ କେନ୍ଦ୍ର ସରକାରଙ୍କ ଅନୁମୋଦନ ସମୟରେ ଚାପ୍ଟର 10 ଅନୁସାରେ ନୂଆ ଔଷଧର ଅନୁମୋଦନ ପାଇଁ ସ୍ଥାନୀୟ କ୍ଲିନିକାଲ ପରୀକ୍ଷଣର ଛାଡ଼ ଉପରେ ବିଚାର କରିବା ଓ ନିୟମର ଚାପ୍ଟର 5 ଅନୁସାରେ କ୍ଲିନିକାଲ ପରୀକ୍ଷଣର ପରିଚାଳନାର ଅନୁମତି ଦେବାକୁ ଦେଶଗୁଡ଼ିକ ନାଁ ନିର୍ଦ୍ଦିଷ୍ଟ କରିପାରିବେ। ଉଲ୍ଲେଖନୀୟ ଯେ ଏହିସବୁ ଔଷଧର କ୍ଲିନିକାଲ ଟ୍ରାଏଲ୍ କରିବା ଓ ଭାରତରେ ମାର୍କେଟିଂ କରିବା ପୂର୍ବରୁ ସୁରକ୍ଷା ଓ ପ୍ରଭାବକାରିତା ସମ୍ବନ୍ଧୀୟ ତଥ୍ୟ ପ୍ରସ୍ତୁତ କରିବା ବାକି ରହିଛି। ହେଲେ ନୂଆ ଔଷଧି ଓ କ୍ଲିନିକାଲ ଟ୍ରାଏଲ୍ ନିୟମ 2019ର ନିୟମ 101 ଅନୁସାରେ ଡିସିଜିଆଇକୁ ନୂଆ ଔଷଧର ମଞ୍ଜୁରୀ ପାଇଁ ସ୍ଥାନୀୟ କ୍ଲିନିକାଲ ଟ୍ରାଏଲରେ ଛାଡ଼ ଉପରେ ଦେଶଗୁଡ଼ିକ ସ୍ପଷ୍ଟ କରିବାର ଅନୁମତି ରହିଛି। ଡିସିଜିଆଇ ଏହାକୁ ନେଇ ବୁଧବାର ଏକ ଆଦେଶ ଜାରି କରିଛି। Bureau report, Pramey news 7 digital.